ମହିଳାଙ୍କ ବେକ କାଟି ବିଭତ୍ସ ହତ୍ୟା। ରଣପୁର ଥାନା କୋଟଣିଶିଳା ଗାଁରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତ ମହିଳା ହେଲେ ନମିତା ରାଣୀ ବେହୁରା। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ସ୍ୱାମୀ ଶରତ ଚନ୍ଦ୍ର ବେହୁରା ନୂଆପଡ଼ାରେ ସିଆର୍ପିଏଫ୍ରେ ଚାକିରି କରିଛନ୍ତି। ନମିତାଙ୍କ ବଡ଼ ଝିଅ ଗାଁରେ ବାହା ହୋଇଥିବା ବେଳେ ଅନ୍ୟ ଜଣେ ଝିଅ ଏବଂ ପୁଅ ବାହାରେ ରହୁଛନ୍ତି। ନମିତା ଘରେ ଏକୁଟିଆ ରହୁଥିବାରୁ ଏହାର ସୁଯୋଗ ନେଇ ଗତକାଲି ରାତିରେ କେହି ତାଙ୍କର ଗଳା କାଟି ହତ୍ୟା କରିଛି। ଆଜି ସକାଳେ ଘରର କବାଟ ଖୋଲାଥିବା ଏବଂ ନମିତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖି ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ରଣପୁର ଥାନା ଅଧିକାରୀ ଏବଂ ଶରଣକୁଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମହିଳାଙ୍କ ଜ୍ୱାଇଁଙ୍କୁ ସନ୍ଦେହରେ ପୋଲିସ ଅଟକ ରଖି ସୂଚନା ମିଳିଛି ଅଟକ ରଖିଥିବାର ଏବଂ ଶରତ ଘରକୁ ଫେରୁନଥିବାରୁ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ।